ନମସ୍କାର, ମୋ ନାଁ ହେଉଛି ଚୈତନ୍ୟ ନନ୍ଦିବାଲି। ମୁଁ ଜଣେ ସାମାଜିକ କର୍ମୀ ଆଉ ପଟାଙ୍ଗି ବିଧାନସଭାରେ ମୁଁ ଗୋଟେ ଆଶାୟୀ ପ୍ରାର୍ଥୀ ବିଜେପି ତରଫରୁ। ନିଶ୍ଚିତ ଭାବରେ ଲୋକଙ୍କର ଚର୍ଚ୍ଚା କରିବା ସ୍ୱାଭାବିକ, କାରଣ ଲୋକଙ୍କ ସହିତ ଦୁଃଖରେ ସୁଖରେ ମୁଁ ତାଙ୍କ ପାଖରେ ସବୁବେଳେ ପ୍ରେଜେଣ୍ଟ ରହୁଛି ଆଉ ସବୁ ତାଙ୍କର ଦୁଃଖରେ ସୁଖରେ ଯାହା ବି କାମ କରୁଛି, ଯେମିତି ମେଡ଼ିକାଲ ନେବା କି ନହେଲେ ଯିଏ ଅସୁବିଧା ହେଇଛି ତାକୁ ମାନେ ଯେଉଁ ପ୍ରକାର ଅସୁବିଧାକୁ କେମିତି ସମାଧାନ କରିବା, ସେଇ ଦିଗରେ ତାଙ୍କ ପାଖରେ ସବୁବେଳେ ମୁଁ ରହୁଛି ଆଉ ରହିଥିବି ମଧ୍ୟ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଯଦି ମୋତେ ଟିକେଟ୍ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଯିବି ଆଉ ଲୋକଙ୍କ ପାଖରେ ଆସ୍ଥା ଭାବଜନ କରିବି, ଯେଉଁଟାକି ଭାରତର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶମୁଖୀ, ସବକେ ବିକାଶ, ସବକେ ପ୍ରୟାସ, ସବକେ ବିଶ୍ୱାସ କେ ସାଥ ସବକେ ବିକାଶର ଯେଉଁ ନାରା ଅଛି, ସେଇ ମୁଦ୍ଦା ନେଇକରି ଆଉ ଯେତିକି ପଲିସି ପ୍ରୋଗ୍ରାମ ଗୁଡ଼ାକ ତିଆରି ହେଇଛି ଭାରତ ସରକାରଙ୍କ, ଯେତେ ଇମ୍ପ୍ଲିମେଣ୍ଟେସନ୍ ଫିଲ୍ଡ ଲେଭେଲରେ, ସେଇଟା ମୁଁ କରିବି ବୋଲି ଯେଉଁ କହିବି। ଆହୁରି ସରକାରଙ୍କ ଯେତିକି ସ୍କିମ୍ ଅଛି, ସେ ବିଷୟରେ ଲୋକଙ୍କୁ ଅବଗତ କରେଇବି ଆଉ ଡେଭଲପମେଣ୍ଟ ଦିଗରେ ଆଗେଇ ନେବୁ। ନିଶ୍ଚିତ ଭାବରେ ମୁଁ ବିଜୟ ଲାଭ କରି ଆସିବି ଭଲ ମେଜରିଟି ଭୋଟ ପାଇକରି। ନିଶ୍ଚିତ ଭାବରେ ଏତେ ବର୍ଷ ପରେ ଆମର ରାମ ମନ୍ଦିର ଯେମିତି ପ୍ରତିଷ୍ଠା ହେଇଛି, ବହୁତ ଲୋକଙ୍କର ବହୁତ ଦିନର ଯେଉଁ ଆଶା ଆକାଂକ୍ଷା ଥିଲା, ତାହା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଛି, କାମନା ପୂର୍ଣ୍ଣ ହେଇଛି। ଆଉ ଲୋକ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶମୁଖୀ ଧାରା, ତାକୁ ଆଧାର କରି ଲୋକ ଯେଉଁଭଳିଆ ଭାବରେ ବିଶ୍ୱାସ ରଖିଛନ୍ତି ଆଉ ମୋତେ ମଧ୍ୟ ଆଶୀର୍ବାଦ କରିବେ, ଭୋଟ ଭିକ୍ଷା ମୁଁ ସେମାନଙ୍କୁ କରୁଛି। ନିଶ୍ଚିତ ଭାବରେ ମୋତେ 2024ରେ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିବେ ବୋଲି ମୁଁ ଆଶା ରଖିଛି। ନିଶ୍ଚୟ ଆମେ ଜିତିବୁ।